ପୁଅ ଏଠି ରେଡ଼ି ହେଇଯାଇଛନ୍ତି। ତାଙ୍କୁ ଖାଲି ମଶାରୀ ଟାଙ୍ଗିକିନି ଘୋରା ହେଇଥିଲା।
ପୁଅ ଆମର, ତା ପାଇଁ ଏଇଟା ଆସିଛି। ଫାର୍ଷ୍ଟ ଟାଇମ୍ ଏଇଟା ଇଏ ହବ।
ତ ଫାଇନାଲି ଆମର ଆସିଯାଇଛି ଇଡଲି ତରକାରୀ।
ଥଣ୍ଡା ଧରିବ ବୋଲି।
ଟିକେ ନାକୁ ଢୋକ କରିଦିଅ। ଏର ମଧ୍ୟ ଝଡ଼ା ହବ, ଇନଫେକ୍ସନ୍ ହବ ଆହୁରି। ଖାଲି ଟିକେ ନାକୁ ଲଗେଇକି ଇଏ କର। ଧର, ତମକୁ ଝାଡ଼ିବା ଧରନ, ମୁଁ ବାଡ଼େଇ ଗୁଡ଼େଇ ଦେବି। ଏଇ ନିଅ। ସୋ ବର୍ତ୍ତମାନ ସୁଚି ତାଙ୍କର ରେଡ଼ି ହେଇଗଲେଣି ଆଉ ପୁଅ ଏଠି ରେଡ଼ି ହେଇଯାଇଛନ୍ତି। ତାଙ୍କୁ ଖାଲି ମଶାରୀ ଟାଙ୍ଗିକିନି ଘୋରା ହେଇଥିଲା, ଶୋଇଛନ୍ତି। ତ ଆମେ ସକାଳୁ ସକାଳୁ ରେଡ଼ି ହେଇଗଲୁଣୁ।
ସେ ରେଡ଼ି ହେଇକି ଏବେ ଶୋଇଛି। ଆମେ ଯୋଉ ରେଡ଼ି ହେଇଗଲୁଣି, ଟାଇମ୍ ବି ହେଇଗଲାଣି, ଲେଟ୍ ହେଇଗଲାଣି। ଏବେ ବାହାରିବୁ ଆମେ। ବାହାରିକି ଜଲ୍ଦି ଜଲ୍ଦି ହେଇକି ପହଞ୍ଚିବୁ ଡକ୍ଟରଙ୍କ ପାଖରେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ସମୟ ହେଉଛି ସକାଳ 7:20 ହେଇଛି, 7:20। ଆଣି ସକାଳୁ ସକାଳୁ ରେଡ଼ି ହେଇଗଲୁ। ଆମେ ଯାଉଛୁ ଡାକ୍ତରଙ୍କ ପାଖକୁ।
ଡାକ୍ତର ପାଖକୁ ଯିବୁ। ପୁଅର ଟିକେ ଏମିତି ରୁଟିନ୍ ଚେକଅପ୍ ପାଇଁ। ଫାଷ୍ଟ ତ ଯିବା ହେଇନି, ଫାର୍ଷ୍ଟ ଟାଇମ୍ ଯିବୁ ଏବେ ଡାକ୍ତରଙ୍କ ପାଖକୁ। ଡାକ୍ତର ଟିକେ ଚେକଅପ୍ କରିକି ତା ଦେହ ବିଷୟରେ ଟିକେ ପଚାରି, କାନ୍ଦୁଛି ମନୁ ମନୁ, ଆଉ ପଚାରିକି ଟିକେ ଆସିବୁ କ'ଣ କେମିତି ଦେହ ଅଛି, ଥଣ୍ଡାଟା ରହୁଛି ଆଉ କେମିତି କ'ଣ ସବୁ ପଚରା ପଚରି କରିକି ଆସିଲା ଟିକେ ଇଏ ଲାଗିବ ଆଉ।
ତ ବର୍ତ୍ତମାନ ପୁଅ ଆମର
ପୁଅ ଆମର, ତା ପାଇଁ ଏଇଟା ଆସିଛି। ଫାର୍ଷ୍ଟ ଟାଇମ୍ ଏଇଟା ଇଏ ହବ।
ଫାର୍ଷ୍ଟ ଟାଇମ୍ ଏଇଥିରେ ଶୋଇବେ ଆଉ ଏଇଥିରେ ହିଁ ଯିବେ। ପଟାମୁଣ୍ଡେଇ ବୁଲିକି ଆସିବେ, ଡାକ୍ତରଙ୍କୁ ଦେଖା କରିକି ଆସିବେ, ଡାକ୍ତରଙ୍କୁ ଦେଖା କରି ଆସିବେ।
ଗୁଦାନା।
ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଜଷ୍ଟ ଆମେ ଯାଉଛୁ, ଡାକ୍ତରଙ୍କୁ ଦେଖେଇବୁ। ଏମିତି ତା ହାତରେ ଟିକେ କ'ଣ ବିରି ବିରି ହେଇ ବାହାରିଛି, ବେଶୀ ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ଥଣ୍ଡା ଅଛି ତାକୁ, ସେଥିଲାଗି ଡାକ୍ତରଙ୍କୁ ଯାଉ ଦେଖେଇବା ପାଇଁ। ଆଉ ବାହାରିଲୁଣି, ଆଉ ଦେଖିନିଅନ୍ତୁ। ଆଉ ରେଡ଼ି, ସମସ୍ତେ ରେଡ଼ି।
ତାର ଟିକେ ଆଲର୍ଜି ହେଲା ଭଳିଆ ଟିକେ ଟିକେ ହେଇକି ହାତରେ କ'ଣ ବାହାରୁଛି, ତା ସହିତ ଥଣ୍ଡାଟା ବି ରହୁଛି ଜୋରେ। ବହୁତ ଦିନ ହେଲା ବାହାରିଲୁଣି ଯିବୁ ଯିବୁ ବୋଲି, ଯାଇ ହଉନି। ଆଜି ଫାଇନାଲି ଏବେ ବାହାରୁଛୁ ଯିବା ପାଇଁ। ଏଇଟା
ସେ ଶୋଇ ପଡ଼ିଲାଣି। ଚାଲ ଚାଲ, ଜଲ୍ଦି ଜଲ୍ଦି ବାହାର।
ପୁଅର ମେଡିସିନ ଗୁଡ଼ା ବି ନବା।
ହଁ, ମେଡିସିନ ଆଉ ପ୍ରେସକ୍ରିପସନ୍ ହେରିକା ଆଉ
ପୁଅର ସବୁ ମେଡିସିନ। ମେଡିସିନ ସହିତ ବ୍ୟାଗରେ ସବୁ ପୁରେଇବା।
ରୁଦ୍ର ବାବା ଶୋଇପଡ଼ିଲ? ସେ ଲୁହା ଦିଅ ନା, ଛାଞ୍ଚୁଣି ଖାଲି ଦିଅ।
ସେ ସେଇଠି ଥୁଆ।
ଛାଞ୍ଚୁଣିଟା ନେଇକି ଯିବା କଥା। କୋଉଠି ପୁରେଇବା? ଏଇଠି ତଳେ ପକେଇଦିଅ, ବୁଝିଲ? ଚାଲ ବାହାର। ବୋଉକୁ ଡାକିଦେ। ବୋଉ, ବୋଉ ବା।
ବାବୁନୁ, ବାବୁନୁ ଧନ, କାହିଁକି? ଫାଇନାଲି ଆମେ ଏବେ ବାହାରିବୁ ପୁଅ ଆସିଲା ପରେ।
ବାହାରିଲୁ ରେଡି। ମୋ ମୋବାଇଲ କାହିଁ?
ମୋବାଇଲ ବି ସେଠି ଥୁଆ ହେଇଛି ପରା।
ହଁ।
ତାକୁ ଆଉ କିଛି ଘୋଡ଼େଇ ହେଇନଥାନ୍ତା ସିଏ।
ନା ନା, କ'ଣ ଘୋଡ଼େଇଥାନ୍ତା? ତା ଭିତରେ କ'ଣ ପୁରେଇବା କଥା ପୁରେଇଲନି ଏକାଥରେ।
ମୁଁ ସେଥିପାଇଁ ପଚାରୁଥିଲି।
କ'ଣ ପୁରେଇଲନି ଆଉ? ହଉ ଚାଲ, ବାଏ। ବର୍ତ୍ତମାନ ଗାଡ଼ି ଆମର ସେଠି ରେଡ଼ି ହେଇଗଲାଣି, ଥୁଆ ହେଇଗଲାଣି। ଆଉ ହେଇ ବୋଉ ସୁଚି ଘରୁ ବାହାରି ଆଇଲେ ଆଉ ମୁଁ ବି ରେଡ଼ି। ଚାଲ, କ'ଣ ପିନ୍ଧିବା, ବୁଟ୍ ନା ଚପଲ? ବୁଟ୍ ପିନ୍ଧିଦେବା। ବୁଟ୍ ତ ସଫା ହେଇକରି ଯେମିତି ମୋ ବୁଟ୍ କେବେ ସଫା ରହିବନି।
ଚପଲଟା।
ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ଘରୁ। ତ ପୁଅ ବଇଛି, ଦେଖିନିଅନ୍ତୁ, ଆଉ ସୁଚି ବଇଛି ଆଉ ମୁଁ ବଇଛି। ଆଉ ତ ଫାଇନାଲି ରୋଡ଼ରେ ଅଛୁ। ଆଉ ଅଧିକ ସମୟ ଭିଡ଼ିଓ କରିହେବନି, କାହିଁକିନା ଗାଡ଼ି ବାଲାନ୍ସ କରିହେବନି। ତ ଗାଡ଼ି ଧୀରେ ଧୀରେ ଚାଲୁଛି, କିଛି ଅସୁବିଧା ନାହିଁ। ସିଧା ଯାଇ ମେଡ଼ିକାଲ ପାଖରେ ସିଧା ଯାଇ ଟିକେଟ୍ ହେଇଯାଇଛି। ଆଗରୁ ଆମେ କଲ୍ କରି ଟିକେଟ୍ କରିଦେଇଛୁ। ତାପରେ ଯାଇ ନମ୍ବରିଂ କରିକିନି ପିଲାକୁ ଦେଖେଇବା। ତ ଚାଲନ୍ତୁ।
ତ ଫାଇନାଲି ଏବେ ଆସିକି ଘରୁ ଆମେ ପହଞ୍ଚିଗଲୁ। ମେଡ଼ିକାଲ ପାଖରେ ବସିଛୁ, ଡକ୍ଟର ଆସିନାହାନ୍ତି, ଡକ୍ଟରଙ୍କୁ ୱେଟ୍ କରି ବସିଛୁ। ସେତେ ସାରା ଲୋକ ଅଛନ୍ତି, ଏଠି ଜାଗା ନାହିଁ ବୋଲି ତ ସାମ୍ନାରେ ଆମେ ଏଇଠି ଆସିକି ବସିଛୁ। ଆସିକି ପୁଅର ମୋର ବସିଛୁ। ଆଉ ଟିକେ ପରେ ଯିବୁ, ଡକ୍ଟର ଦେଖେଇ ସାରି ଯାଇକି ମନ ଶାନ୍ତି ହେଲା ପରେ ଯିବୁ ଖାଇବି। ତାପରେ ବ୍ୟାଙ୍କକୁ, ବହୁତ ସାରା କାମ ଅଛି ଆଜି ଦିନ ଆଗ, ଖାଲି ଏପଟ ସେପଟ ହବୁ। ପ୍ରଥମ କାମ ହେଉଛି ପୁଅକୁ ଡକ୍ଟର ପ୍ରଥମେ ଦେଖାହେବ। ପୁଅ ଦେଖା ହେଇସାରିଲା ପରେ ଗୋଟେ ଟେନସନ୍ ଯିବ।
ଭାବିଲୁ ଉଠିଲା।
ସେ ବ୍ୟାଗରେ ଯୋଉ ମେଡିସିନ ଗୁଡ଼ା ଅଛି ବାହାର କରିଦେଲା। ସେଇଟା ନାକରେ ସେ ପକଉଥିଲା।
ହ୍ୟାଲୋ, ନାଇଁ, ଆଜି ମୋର ମିଟିଂ ଅଛି କେନ୍ଦ୍ରାପଡ଼ାରେ।
ସେଟା ନାକରେ ପକଉଥିଲା, ଏଟା
କ୍ଲାମ୍ ଡ୍ରପ୍, ନାକ ଡ୍ରପ୍, ଆଲେକ୍ସ ମି ଡେକ୍ ମୁକୋଲାଇଟ୍ ପୋଲିଡର ଇଜେଡ୍।
ଦେଖ, ସବୁ ଦେଖେଇ ଦିଅନ୍ତୁ।
ଏତିକି ଦେଇଦେଇଛି ମା ଥଣ୍ଡା ପାଇଁ।
ଆଜ୍ଞା। ସେ ଯୋଉ ସୋରିଷ ତେଲ ଘଷା ହଉଥିଲା, ଘଷା ହବନି?
ଜମା ଲଗେଇବନି, ଯୋଉଠି ବିରି ବାହାରିଛି ଅଏଣ୍ଟମେଣ୍ଟଟା ଲଗେଇବ, କ୍ଲବ୍ ଜିଏମ୍ ଅଏଣ୍ଟମେଣ୍ଟ ହେଲା। ନିଅ। ଆଉ ଭିଟାମିନ୍ ଯେମିତି ଖୋଉଥିଲୁ ଖୁଆଇବ ଏଟା।
ଖୋଇବେନି?
ଭିଟାମିନ୍ଟା ଖାଇଦବ।
ନଡ଼ିଆ ତେଲ ଘଷିଲେ ଥଣ୍ଡା ହେଲା କଣ ହବ କି?
ନା, ମରା ନଡ଼ିଆ ତେଲ ଲଗେଇବ। କ'ଣ ହଉଛି?
ମରା ନଡ଼ିଆରେ ମାରିବେ।
ପାଣି ମିଶେଇବ ନା, ରଖିଦିଅ।
ହେଲା, 15 ବୁନ୍ଦା ଦିନକୁ ଦୁଇଥର ଦେବ।
ଏଇଟା ଅଛି ତାଙ୍କର।
ଏଇଟା 10 ବୁନ୍ଦା ଦୁଇଥର ଦେବ। ଏଇଟା 8 ବୁନ୍ଦା ତିନିଥର, 10 ବୁନ୍ଦା 10 ଥର। ଆଉ ଏଇଟା ଯେମିତି ଦେଉଛି ସେମିତି ଦେବ, ହେଲା। ଏଇଟା ଦିନକୁ ଦୁଇଥର ଲଗେଇବ, ନାକ ଡ୍ରପ ପକେଇବ। ଏଇଟା ଛୁଆର ନାକ ପାଟିକୁ ଏଇଠି ରଖିବ, ୟାକୁ ଦୁଇଥର ଚିପିବ।
ନାଇଁ, ସେଟା ଥାଉ।
ଏଇଟା ନିହାତି ଦରକାରୀ ଔଷଧ। ତା ଇଏଟା ଅଛି, ଘର ଡୋଜ୍ ଯୋଉଟା ଦେଇଛନ୍ତି ଆଉ।
ଥାଉ।
ସେଟା।
ଅଭ୍ୟାସ ହେଇଯିବ। ରୁଦ୍ରାଂଶ।
ଜ୍ୱରଟା କୋଉଟା ଲେଖିଲ? ସେ ଖାଉଥିଲା ଡୋଲପାର ଏମ୍, ଡୋଲପାର ଏମ୍ଟା ଥିଲା। ଜ୍ୱରଟା କୋଉଟା? ଆଉ ପେନ୍।
104।
ଏଟା ଇଏ ହବନି?
କ'ଣ?
ଡୋଲପାର ଏମ୍ ହବନି?
ନା, ତାଠାରୁ ଟିକେ ଅଧିକ ପାୱାର ଦେବ, ତାଠାରୁ ଅଧିକ ପାୱାର ଟିକେ ଦେବ।
ସୋ ଫ୍ରେଣ୍ଡ, ଫାଇନାଲି ଆମର ପୁଅର ଦେଖା ସରିଲା। ଆଉ 4 ଘଣ୍ଟା ହେଇଗଲାଣି ଆସିଲୁଣୁ। ତ ପୁଅକୁ ଟିକେ ଖାଇବା ଦିଆହେଇନି, 4 ଘଣ୍ଟା ହେଲାଣି, ତାକୁ ଲୁଚିକିନି ଖାଇବା ଦିଆଯିବ। ତ ଫାଇନାଲି ମେଡ଼ିସିନ ବଗେରା ନେଇଆଇଲି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ବର୍ତ୍ତମାନ ମେଡ଼ିସିନ ବଗେରା ନେଇଆଇଲି। ପୁଅ ଥଣ୍ଡା ଟିକେ ହେଇଯାଇଛି। ଆଉ ସୋରିଷ ତେଲ ଡାକ୍ତର କହିଲେ ମାରିବା ନ ମାରିବା ପାଇଁ। ଘରକୁ ଗଲେ କହିବି। ସୋରିଷ ତେଲ ନ ମାରିବା ପାଇଁ କହିଲେ, ନଡ଼ିଆ ତେଲ, ମରା ନଡ଼ିଆ ତେଲ ମାରିବା, ସେଥିଲାଗି ଫଳି ଯାଉଛି ଟିକେ ଟିକେ। ଭଲ କି ସେ ଉପରେ ବସୁନା।
ନାଇଁ ରେ।
ଦେଖୁନା କୋଉଠି ବସିକିନି କ୍ଷୀର ଦଉଛନ୍ତି। ଏଇ ହେଉଛି ମାଆର ଭଲ ପାଇବା।
ନାଇଁ, ସେଠି ବସି ହଉନି, ସୁବିଧା ହଉନି।
ମାଆଙ୍କ ଋଣ ସୁଝି ପାରିବେନି କେହି। ତ ଫାଇନାଲି ଆମର ସବୁ ସରିଗଲା, ଆପଣମାନେ ପ୍ରାଞ୍ଜଳ ଭାବେ ସବୁ ଦେଖିପାରୁଥିବେ। ଆଉ ଏବେ ଯିବୁ ଆମେ ବ୍ୟାଙ୍କକୁ। ସରି, ଆଗେ ଟିକେ ଜଳଖିଆ କରିଦେବୁ, ତାପରେ ଯିବୁ ବ୍ୟାଙ୍କକୁ। ବ୍ୟାଙ୍କ ବଗେରା ଟିକେ କାମ ଅଛି, KYC କରିବା। ସୁଚିଙ୍କର ଆଧାର କାର୍ଡ଼ ଟିକେ କଟିଯାଇଛି ବ୍ୟାଙ୍କରୁ, ତାଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ। ଆଉ ତାକୁ ଟିକେ KYC ଭରିବା ପାଇଁ ଯିବୁ। ସେଥିଲାଗି ବ୍ୟାଙ୍କରେ ଟିକେ କାମ ଅଛି, ସେଥିଲାଗି ଯିବୁ ଆମେ ଏବେ ବ୍ୟାଙ୍କକୁ, ତାପରେ ଘରକୁ। ତ ଫାଇନାଲି ଆମର ଆସିଯାଇଛି ଇଡଲି ତରକାରୀ।
ପୁଅକୁ ଧରିକି କଣ ଖାଇବୁ? ଖାଇଦେବ, ଖାଇଦେଇକି ପୁଣି ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କରେ କାମ କରିବାକୁ ପୁଣି ବାହାରିକି ଯିବୁ। ଥଣ୍ଡା ଲାଗିଲେ ଥଣ୍ଡା ଧରିବ, ତାକୁ ଥଣ୍ଡା ଧରିବ ବୋଲି କଣ?
ମିଠା ଖାଇ, ମିଠା ଆଉ।
और कुछ नहीं खाएंगे।
ଛେନାପୋଡ଼ କଥା କହିଲେ। ତ ଫ୍ରେଣ୍ଡ, ଏବେ ଆସିଯାଇଛି ଛେନାପୋଡ଼। ଭଲ ତ।
ଫାଇନାଲି ଇଟିଲି ଖାଇସାରିଲା ପରେ ଟିକେ ଛେନାପୋଡ଼। ସବୁବେଳେ ଯେଉଁ ଜଳଖିଆ ଦୋକାନକୁ ଗଲେ, ସବୁବେଳେ ସବୁ ଖାଇସାରିଲା ପରେ ଟିକେ ମିଠା ନ ଖାଇଲେ ତା ମନ ଶାନ୍ତି।
ମୋତେ ତ ଭଲ ଲାଗେ ଆଉ।
ଆଉ ଟିକେ ଖାଇଦେଲନି।
ନା, ମୁଁ ଲାଗେ ହାତ ପୋଡ଼।
ତମେ ଏବେ ପୁଅକୁ ଧର।
ସୋ ସୁଚିକି ଧରିକି ଟିକେ ପଳେଇ ଆଇଲି ଆମର ପାଣି ବୋଟଲ କିଣିବା ପାଇଁ। ଆଉ ସେଠି ଠିଆ ହେଇଛନ୍ତି, ତାଙ୍କୁ ଶୋଷ ଲାଗିଲାଣି। ନିଅ, ଟିକେ ପାଣି ପିଇଦିଅ। ପିଇପାରିବ?
ନାଇଁ, ବସିଲେ କୋଉଠି ପିଇବି?
ଆଁ?
ବସିଲେ ପିଇବି, ତମେ ଟିକେ ପିଇଦିଅ।
ଟିକେ ନାକୁ ଢୋକ କରିଦିଅ। ସୋ ଫାଇନାଲି ଆମେ ଆସି ବ୍ୟାଙ୍କ କତିରେ ପହଞ୍ଚିଗଲୁ, ହେଲେ ବ୍ୟାଙ୍କ ଖୋଲିନି। ତ ବ୍ୟାଙ୍କ ପାଇଁ, ବ୍ୟାଙ୍କ ତ ବନ୍ଦ ଅଛି। ମୁଁ ଜେରକ୍ସ ବଗେରା ଟିକେ କରିଦେବି, ପାନ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ବହି ଟିକେ ଜେରକ୍ସ କରିଦେବି। ଯିବା, ଜେରକ୍ସ ଦୋକାନ ଉଣ୍ଡାଳିବାକୁ ପଡ଼ିବ।
A few moments later.
So finally xerox କରି ନେଇ ଆଇଲି, ଏବେ ଯିବା। ବ୍ୟାଙ୍କ ତ ଖୋଲିନି। ଆଉ କ'ଣ କରିବି? KYC form ଭରିବ ନା?
ପଚାରିବା ଆଗ, ପଚାରିବା ସେ କ'ଣ କହୁଛନ୍ତି। ଯଦି ଏଇଠି ହେଇପାରିବ ତ କରିବା, ନହେଲେ ନାହିଁ କରିବା। ଆଗ ମ୍ୟାନେଜରକୁ ପାଖକୁ ଯାଇକି ମ୍ୟାନେଜରକୁ ପଚାରିବା ପାଇଁ।
One hour later.
ଭାଇ, ଯେଉଁ ଆମକୁ ଗୋଟେ ଦିଅ, ଗୋଟେ 10 ଟଙ୍କା, 10 ଟଙ୍କା ଗୋଟେ ଦେଇଦିଅ। ପଇସା ରହିଲା ଏଠି। ଫଟୋଟା ଏଇଠି ଅଛି, ଫଟୋଟା ନିଅ। କେଉଁଠି ରଖିବ, କେଉଁଠି?
A few moments later.
ତ ଫାଇନାଲି ଆସି ସାଙ୍ଗମାନେ ଘରେ ପହଞ୍ଚିଗଲୁ। ଆଉ ପୁଅକୁ ନେବା ପାଇଁ ମା ପୁରା ଅନେଇ ବଇଛି, ପୁଅକୁ ଦେଖିନାହାନ୍ତି। ଶୋଇ ପଡ଼ିଛନ୍ତି ନା, ଶୋଇ ପଡ଼ିଛନ୍ତି। ହେଁ, ଏଇଲୋ ଏଇଲୋ, କ'ଣ ହେଲା? ବୁଲିବାଲିକି ଭୋକ ଲାଗିଲାଣି ପିଲାକୁ, ତାକୁ ପୁଅକୁ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇବା ପାଇଁ ଦିଅ। ତ ଫାଇନାଲି ଡାକ୍ତର ପାଖରେ ଦେଖା ଦେଖି ସରିଲା ସାଙ୍ଗମାନେ, ଆସି ଘରେ ପହଞ୍ଚି ଗଲୁ। ବୋଉ, ଖାଇବା କ'ଣ କରୁଛ?
ଯାହା ହେଇଛି ତା ଖାଇବ କଣ?
ହଁ, ଯାହା ହେଇଛି ତା ଖାଇବ। ଆଉ ଯାଅ ଯାଅ, ତା ଖାଇବା ପାଇଁ ଦିଅ। ହଗିସଟା ନିଅ, ହଗିସଟା ନିଅ। ଏଇଟା ଧର, ଏଇଟା ଧର, ଏଇଟା ଧର। ଛାଞ୍ଚୁଣି ଦେଲି ବା, ସେଇଟା ସେଇ ଛାଞ୍ଚୁଣି ଅଛି। ହଗିସଟା ଧର। କ'ଣ ଆଣିବି? ଛାଞ୍ଚୁଣି। ଏର ମୋ ଛାଞ୍ଚୁଣି ଝଡ଼ା ହବ, ଇନଫେକ୍ସନ୍ ହବ ଆହୁରି। ଖାଲି ଟିକେ ନାକୁ ଲଗେଇକି ଇଏ କର। ଧର, ତମକୁ ଝାଡ଼ିବା ଧରନ, ମୁଁ ବାଡ଼େଇ ଗୋଟେ ଦେବି। ଏଇ ନିଅ। ଦେଖ ତାକୁ ମାମା କେମିତି ଝଡ଼ା ହେଉଛି। ତଳ ବଦନ, ତାପରେ ଛିଣ୍ଡେଇକିନି ନା ଛାଞ୍ଚୁଣି ଇଏ ହେଲା, ସେପ ପକା ହେଲା, ତାପରେ ଛିଣ୍ଡେଇ ଫପଡ଼ା ହେଇଗଲା। ଓ ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକିନି ପହଞ୍ଚିଗଲୁ। ପହଞ୍ଚିଗଲୁ କ'ଣ, ଘରେ ଆସିକି ପୁଅ ଖାଇ ପିଇକିନି ପୁରା ତାର ଡ୍ରେସ୍ ବି ଚେଞ୍ଜ ହେଇଗଲା, ନ୍ୟୁ ଲୁକ୍ ଆସିଗଲା ତାର। ଦେଖ। ଆଚ୍ଛା।
କୁଚିଲୁ କୁଚିଲୁ, ଏଇଠି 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 ଏଇଠି।
ହାଲୋ ହାଲୋ କରିଦେଲେ, ହାଏ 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 କରିଦେଲେ।
ହାଏ ହାଏ ହାଏ।
ମୋର ଡକ୍ଟର ଦେଖା ସରିଲା। ଆଉ ଡକ୍ଟର କହିଲେ ଥଣ୍ଡା ଟିକେ ହେଇଛି ଆଉ ତା ଦେହରେ ଟିକେ ବିରି ବିରି ଫଳି ଯାଇଛି, ତ ଟିକେ ଜଷ୍ଟ ଅଳ୍ପ ଜାଗା। ତ ସେଥିଲାଗି ସେ କହିଲେ ସୋରିଷ ତେଲ ଘଷି ହେଉଛି ନା, ସେଥିଲାଗି ସୋରିଷ ତେଲ ବହୁତ ସବୁବେଳେ ଘଷୁଛନ୍ତି, ଟାଣ ହବ, ଷ୍ଟ୍ରଙ୍ଗ ହବ। ତ ସେଥିଲାଗି ସିଏ ତାଙ୍କର ମନା କଲେ, ଡକ୍ଟର ମନା କଲେ କି ସୋରିଷ ତେଲ ଘଷିବ ନାହିଁ, ଆଉ ନଡ଼ିଆ ମରା ତେଲ ନା କ'ଣ କହିଲେ?
ନଡ଼ିଆ ତେଲ, ମରା ନଡ଼ିଆ ତେଲ।
ମରା ନଡ଼ିଆ ତେଲ ଘଷିବେ। ତ ସେଥିଲାଗି ଟିକେ ବିରି ବିରି ହେଇଯାଉଛି, ମାନେ ବିରି ବିରି ହେଇ ଫଳି ଯାଉଛି, ଆଉ ଥଣ୍ଡା ଟିକେ କମ୍ଫ ଟିକେ ଦେହରେ ଅଛି। ଆଉ ମେଡ଼ିସିନ ପୁଳାଇ ଦେଲେ। ମେଡ଼ିସିନ କୁଆଡ଼େ ଗଲା?
ଅଛି ସେଇଠି, ସେଇଠି ଥୁଆ ଅଛି।
ମେଡ଼ିସିନ ଫ୍ରେଣ୍ଡ, ବୋଉକୁ ଦେଖ, ଏଠି ଖାଉଛନ୍ତି, ଲଡୁ ଖାଉଛନ୍ତି।
ନେଇଯିବୁ।
ହେଁ?
ଖାଇ ଖୁଆଇକି ନେଇଯିବ।
ଖାଇସାରିଲୁଣୁ?
ନା, ମୁଁ ଭୋଗ ଦେଇକି।
ତ ବୋଉ ଗାଧେଇ ଆଇଲେ, ଏବେ ଲଡୁ ଖାଉଛନ୍ତି। ତ ଦେଖିନିଅନ୍ତୁ ମେଡ଼ିସିନ। ମେଡ଼ିସିନ ବଗେରା ଆଇଲା, ଆଉ ତ ଆମେ ବି ଖୋଲିନୁ। କେତେଟା ମେଡ଼ିସିନ? 10ଟା 12ଟା, 12ଟା ଖଣ୍ଡେ ହବ। ଖାଇବ, ତା ସହିତ ଥଣ୍ଡା ଟିକେ ଥଣ୍ଡା ଟିକେ ଛାଡ଼ିଗଲେ ସଇଲା ଆଉ।
ଥଣ୍ଡା ଟିକେ ମାନେ ଥଣ୍ଡାଟା ତା ଦେହରେ ରହୁଛି ଥଣ୍ଡାଟା। ଆଉ ଏଇଗୁଡ଼ା ଯୋଉ ବାହାରିଛି ଆଲର୍ଜି ଭଳିଆ, ସେ କହିଲେ ଯୋଉ ସୋରିଷ ତେଲ ଘଷୁଛ ସେଥିପାଇଁ ବାହାରୁଛି। ତାକୁ ମରା ନଡ଼ିଆ ତେଲ ଘଷିବା ପାଇଁ କହିଛନ୍ତି। ଆଉ ମୁଁ କହିଲି ମରା ନଡ଼ିଆ ତେଲ ଘଷିଲେ ଥଣ୍ଡା ହବ କି କ'ଣ? ନା ନାଇଁ, କିଛି ଥଣ୍ଡା ହକା ହବନି, ତାକୁ ଟିକେ ଗରମ ଉଷୁମ କରିକି ଘଷିଲେ ଠିକ୍ ରହିବ। ଆଉ ଆସିଲା, ଆସିକି ସାଙ୍ଗେ ସାଙ୍ଗେ ଗିଗି କଲା।
ଗିଗି କରିକି ତାର ଡ୍ରେସ୍ ଚେଞ୍ଜ ହେଇସାରିଲାଣି, କିନ୍ତୁ ଆମର ଡ୍ରେସ୍ ପର୍ଯ୍ୟନ୍ତ ଚେଞ୍ଜ ହେଇନି। ତ ଫାଇନାଲି ତାକୁ ନିଦ ବି ଆସିଲାଣି ହେରି।
ତ ସାଙ୍ଗମାନେ, ଭିଡ଼ିଓ ଏଠି ରଖିବା ଆଉ।
ଏବେ ଖାଇ ପିଇକି ଟିକେ ରେଷ୍ଟ ନେବା। ଟାଇମ୍ ବି ହେଇଗଲାଣି ବହୁତ, ଭୋକ ବି ଜୋର ହେଲାଣି।
ରହିଲୁ, ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆମର ନେକ୍ସଟ ଭିଡ଼ିଓ ଆସିଲେ ଦେଖନ୍ତୁ ବରାବର ଟାଇମରେ।
ଟାଟା କରିଦେ, ଟାଟା ଟାଟା।
ଓଇ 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 ଓଇ।
ଲୁଲୁ।
ଓଇ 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 ଓଇ। ଏଇଠି ଟିକେ ନାକୁ ତାର ଯାଦୁ ହେଇଛି।
ନାଇଁ, ଏପଟେ ହେଇଛି, ତା ସହିତ ଏପଟେ ବି।
ଏକୁ ଦେଖିଲା ତି?
ହଁ।
କଣ କହିଲା?
ଦେଖିଲା ପରେ ହାତ ମାରିଲା।
କି ଆରେ ନସ ଲାଗିକି ସେଠି ହେଇଛି।
ନା, ଆଉ ଏପଟେ କେମିତି ଲାଗିଲା?
ଟୀକା ଦିଆଯାଇଛି, ସବୁଆଡେ ତ ଟୀକା ଦିଆଯାଇଛି।
ଏପଟେ କେମିତି? ଏପଟେ ଟିକେ ଦିଆ ହେଇନି।
ତେଲ ତ ଦିଅ ନା ଆପରେ ଇଏ।